ଓଡ଼ିଶାର ହଜାର ହଜାର ପରୀକ୍ଷାର୍ଥୀ ଯେଉଁ ନିଯୁକ୍ତି ପାଇଁ ଅପେକ୍ଷା କରିଥିଲେ, ବର୍ତ୍ତମାନ ସମୟରେ ସେଇ ନିଯୁକ୍ତି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍ ରହିଛି। ମୁଁ ଆପଣଙ୍କୁ କହି ରଖୁଛି, ଏଥିରେ ଆପଣଙ୍କର 2841ଟି ପଦବୀ ରହିଛି। ଯଦି ଆପଣ +2 କିମ୍ବା ଆପଣ 10th pass କରିଛନ୍ତି, ତେବେ ଏହି ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ପୁରା ଡିଟେଲ୍ସ ଆଲୋଚନା କରିବା, କିପରି ଆବେଦନ କରିବେ, କ'ଣ ଡକୁମେଣ୍ଟସ୍ ଆବଶ୍ୟକ, କିପରି ସିଲେକ୍ସନ୍ କରାଯିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ପୁରା A to Z ସମସ୍ତ ଇନଫର୍ମେସନ୍ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଏହି ପୋଷ୍ଟ ଆପଣଙ୍କର ରହୁଛି ଗ୍ରୁପ୍ ସି ପୋଷ୍ଟ ରହୁଛି ଏବଂ ମୁଁ ଆପଣଙ୍କୁ କହି ରଖୁଛି କ'ଣ କ'ଣ ସବୁ ପୋଷ୍ଟ ରହିଛି। ପ୍ରଥମତଃ ଆପଣଙ୍କର ରହିଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଯେଉଁଥିରେ କି ଆପଣଙ୍କର ପଦବୀ ରହିଛି 529ଟି। ଦେନ୍ ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଥିରେ କି ଆପଣଙ୍କର ଟୋଟାଲ ପୋଷ୍ଟ ରହୁଛି 576ଟି। ଦେନ୍ ଆପଣଙ୍କର ଅମିନ ରହୁଛି, ଯେଉଁଥିରେ କି 538ଟି ପଦବୀ ରହୁଛି। ଦେନ୍ ଆପଣଙ୍କର ଫରେଷ୍ଟ ଗାର୍ଡ଼ ରହିଛି, ଯେଉଁଟାକି ଆପଣଙ୍କର 806ଟି ପଦବୀ। ଦେନ୍ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ରହିଛି, ଯେଉଁଥିରେ କି ଆପଣଙ୍କର ରହିଛି ଆପଣଙ୍କର 392ଟି ପୋଷ୍ଟ। ଟୋଟାଲ ଆପଣଙ୍କର 2841ଟି ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖୁଛି, ଏଇ ପୋଷ୍ଟ ପାଇଁ ଆପଣଙ୍କର ଆବେଦନ କେବେଠୁ ଷ୍ଟାର୍ଟ ହେବ ନା, ଆପଣଙ୍କର ଅକ୍ଟୋବର 1ରୁ ଆପଣଙ୍କର ଆବେଦନ ଆରମ୍ଭ ହୋଇସାରିଛି ଏବଂ ଅକ୍ଟୋବର 21 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଏବଂ ଏଠାରେ ମୁଁ ସମସ୍ତଙ୍କୁ କହି ରଖିବି, ସବୁ ପିଲାମାନେ ପ୍ରଥମରୁ ଆବେଦନ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, କାହିଁକିନା ଶେଷ ସମୟରେ ଆପଣଙ୍କର ୱେବସାଇଟ୍ ସ୍ଲୋ ହେଇଥାଏ ଏବଂ ପିଲାମାନେ ଆବେଦନ କରିପାରନ୍ତି ନାହିଁ। ସେଥିପାଇଁ ଆପଣ ଫାଷ୍ଟରୁ ଆବେଦନ କରନ୍ତୁ। ଏବଂ ଆପଣଙ୍କ ପାଇଁ ଅଫିସିଆଲ ୱେବସାଇଟ୍ କ'ଣ ରହିବ ନା, www.osssc.gov.in official website ରହିବ। ଦେନ୍ ଆପଣଙ୍କୁ ମୁଁ କହି ରଖୁଛି, ଏଇ ପୋଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡ଼ର ବା ଡିଷ୍ଟ୍ରିକ୍ଟ ଡିଭିଜନ ୱାଇଜ୍ ଆପଣଙ୍କର ନିଯୁକ୍ତି କରାଯିବ। ଗୋଟେ ସିଲେକ୍ସନ୍ ଲିଷ୍ଟ ବାହାରିବା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅନୁସାରେ ଆପଣଙ୍କୁ ନିଯୁକ୍ତି ମିଳିବ। ଦେନ୍ ଆପଣଙ୍କୁ ମୁଁ କହି ରଖୁଛି, ଯେଉଁମାନେ ଆପଣଙ୍କର ରହିଛନ୍ତି ଏକ୍ସାଇଜ୍ କନେଷ୍ଟବଳ, ସେମାନଙ୍କର ଯେଉଁ ବ୍ରାଞ୍ଚ ଡିଭିଜନାଲ ଅଫିସ୍ ରହିଛି, ଆପଣଙ୍କର କଟକ ରହିଛି, ସମ୍ବଲପୁର ରହିଛି, ବ୍ରହ୍ମପୁର ରହିଛି, ଏହିସବୁ ଜାଗାରେ ସେମାନଙ୍କୁ ନିଯୁକ୍ତି ମିଳିବ ଏବଂ କ୍ୟାଡ଼ର ଯେଉଁଟାକି ଆପଣଙ୍କ ଡିଷ୍ଟ୍ରିକ୍ଟ କ୍ୟାଡ଼ର ପୋଷ୍ଟ ରହିବ। ଦେନ୍ ଆପଣଙ୍କୁ ମୁଁ କହି ରଖିବି, ଏହାପରେ ଆପଣଙ୍କର ରହୁଛି ସାଲେରୀ। ସମସ୍ତଙ୍କର ଗୋଟେ ସାଲେରୀକୁ ନେଇକି କ୍ୱେଶ୍ଚନ୍ ଥାଏ। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ପେ ସ୍କେଲ୍ ରେଗୁଲାର ହେଲା ପରେ ସେମାନଙ୍କର 18,000 ପେ ସ୍କେଲ୍ ରହିବ। ଏହା ସହିତ ସେମାନଙ୍କର ଅନ୍ୟାନ୍ୟ ସବୁ ଆପଣଙ୍କର DA ଏବଂ ବହୁତ ସାରା ସାଲେରୀ ମିଳିଥାଏ। ପାଖାପାଖି ଆପଣ ଯେତେବେଳେ ଆପଣଙ୍କର ପ୍ରଥମ ସାଲେରୀ ମିଳିବ 8750 ଟଙ୍କା, ଯେଉଁଟାକି ଆପଣଙ୍କର 5 ଇୟର୍ ରହୁଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ ଏବଂ 5 ବର୍ଷ ପର୍ଯ୍ୟନ୍ତ ଏହି ସାଲାରୀ ମିଳିବ ଏବଂ ପ୍ରତ୍ୟେକ ବର୍ଷ ଆପଣଙ୍କର ମଧ୍ୟ ଇନକ୍ରିଜମେଣ୍ଟ ରହିବ। ଦେନ୍ ଏହାପରେ ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଏହାର ସାଲେରୀ ରହିବ ଆପଣଙ୍କର, ଯେଉଁଟାକି ପେ ସ୍କେଲ୍ ରହିବ 19,900। ଦେନ୍ ଆପଣଙ୍କର ବର୍ତ୍ତମାନ ସମୟରେ 8880 ମିଳିବ ଆପଣଙ୍କର, ଯେଉଁଟାକି 6 ଇୟର୍ ବା ଆପଣ 5 ଇୟର୍ କଣ୍ଟ୍ରାକ୍ଚୁଆଲ ଯେଉଁ ରହିବ ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଇନକ୍ରିଜମେଣ୍ଟ ଦେଖିବା ପାଇଁ ମିଳିବ। ଠିକ୍ ସେହିପରି ଆପଣଙ୍କର ଅମିନରେ ପେ ସ୍କେଲ୍ ରହିବ ଆପଣଙ୍କର 18,000। ଦେନ୍ ଆପଣଙ୍କର ସାଲେରୀ ବର୍ତ୍ତମାନ ଯେଉଁ ଚାକିରି ପରେ ମିଳିବ 8750 ଟଙ୍କା। ଦେନ୍ ଆପଣଙ୍କର ଫରେଷ୍ଟ ଗାର୍ଡ଼ ମଧ୍ୟ 8880 ଟଙ୍କା, କିନ୍ତୁ ଏହାର ସ୍କେଲ୍ ରହିବ ଆପଣଙ୍କର 19,000 ଯେଉଁଟାକି ଆପଣଙ୍କର 900। ଦେନ୍ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ, ଏହାର ଆପଣଙ୍କର ସାଲେରୀ ବର୍ତ୍ତମାନ ରହିବ 8800 ଏବଂ ପେ ସ୍କେଲ୍ ରହିବ ଆପଣଙ୍କର 19,000। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁଟାକି ବର୍ତ୍ତମାନ ସମୟରେ ଯେଉଁମାନେ ନିଯୁକ୍ତି ପାଇବେ, ଏଇ ସାଲେରୀଟା ପାଇବେ ଏବଂ ପ୍ରତ୍ୟେକ ବର୍ଷ ପାଖାପାଖି 10%ରୁ ଅଧିକ ଇନକ୍ରିଜମେଣ୍ଟ ହେବ ଏବଂ ଆପଣଙ୍କର 5 ବର୍ଷ ଜବ୍ ପରେ, 5 ଇୟର୍ ପରେ ଆପଣଙ୍କ ରେଗୁଲାର ହେଇଯିବ। ଏଇ ପେ ସ୍କେଲ୍ ଅନୁସାରେ ଆପଣଙ୍କୁ ସାଲେରୀ ମିଳିବ। ଦେନ୍ ଆମେ ଏହାପରେ ଯିବା ଯେଉଁଟାକି ମୁଖ୍ୟ ଜିନିଷ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଯେଉଁମାନେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଆବେଦନ କରିବେ, ସେମାନଙ୍କର ବୟସ କେତେ? ଦେଖନ୍ତୁ, ଏଇଟା ମନେ ରଖନ୍ତୁ, ଜାନୁଆରୀ 1, 2021 ସୁଦ୍ଧା ଆପଣଙ୍କର 21ରୁ 32 ବର୍ଷ ହେଇଥିବା ଦରକାର ଏବଂ ଆପଣ ଦଶମ ଏବଂ +2 ପାସ୍ କରିଥିବା ଦରକାର। କୌଣସି ଆପଣଙ୍କର ଆବଶ୍ୟକତା ନାହିଁ, କୌଣସି ପରସେଣ୍ଟେଜ୍ ରିକ୍ୱାୟାର୍ଡ଼ ନାହିଁ। ଆପଣ ଯେତେ ପରସେଣ୍ଟେଜ୍ ରଖିଥିଲେ ବି ଆବେଦନ କରିପାରିବେ। ଦେନ୍ ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର। ଏଥିରେ ମଧ୍ୟ ଆପଣଙ୍କର ବୟସ ରହୁଛି 21ରୁ 32 ବର୍ଷ ଏବଂ ଆପଣ +2 ପାସ୍ କରିଥିବେ ଏବଂ କମ୍ପ୍ୟୁଟର ନଲେଜ ଥିବା ଦରକାର।
ନଲେଜ୍ ଥିବା ଦରକାର, କୌଣସି ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ, ମନେ ରଖନ୍ତୁ। ଦେନ୍ ଆପଣ ଯଦି କେବଳ ନଲେଜ୍ ଅଛି, ତେବେ ଆପଣ ଇଲିଜିବୁଲ୍ ହେବେ। ଦେନ୍ ଆପଣଙ୍କର ଏହାପରେ ଆସୁଛି କ'ଣ ନା ଅମିନ। ଅମିନର ଆପଣଙ୍କର ମଧ୍ୟ ଠିକ୍ ବୟସ ରହୁଛି 21ରୁ 32 ବର୍ଷ ଏବଂ ଆପଣ +2 ପାସ୍ ଆଉଟ୍ କରିଥିବା ଦରକାର ଏନି ଡିସିପ୍ଲିନରେ। ଏହା ସହିତ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ। ଦେନ୍ ଆପଣଙ୍କର ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ରହୁଛି ଆପଣଙ୍କର 18ରୁ 32 ବର୍ଷ, ଯେଉଁଟାକି ଆପଣ କେବଳ 10th pass କରିଥିଲେ ଆପଣ ଆବେଦନ କରିପାରିବେ। ଏବଂ ଏକ୍ସାଇଜ୍ କନେଷ୍ଟବଲ୍, ଏଥିରେ ରହୁଛି ଆପଣଙ୍କର 21ରୁ 32 ବର୍ଷ, ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି ଆବେଦନ କରିପାରିବେ। ଏହା ସହିତ ଯେଉଁମାନେ ଆପଣଙ୍କର SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରହିଛି ଏବଂ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆପଣଙ୍କର 10 ଇୟର୍ ରିଲାକ୍ସେସନ୍ ରହୁଛି, ସେମାନେ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ପ୍ରତ୍ୟେକ ରିଜର୍ଭେସନକୁ ଆପଣଙ୍କର କ୍ରାଇଟେରିଆ ଅନୁସାରେ ସେମାନଙ୍କୁ ମଧ୍ୟ ରିଜର୍ଭ ରହିଛି। ଦେନ୍ ଆପଣଙ୍କ ଅନ୍ୟାନ୍ୟ କେତେକ କ୍ୟାଟାଗୋରୀ ବା ଆପଣଙ୍କର କିଛି ମୁଖ୍ୟ ଯୋଗ୍ୟତା, ଆପଣଙ୍କର ଓଡ଼ିଶାରେ ସିଟିଜେନ୍ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ଯଦି ମ୍ୟାରେଜ୍ କରିଥିବେ ଗୋଟେ ସ୍ପାଉସ୍ ଥିବା ଦରକାର ଏବଂ ଯଦି ଆପଣ ଅନ୍ୟାନ୍ୟ ଯଦି ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍ ହେଇଥିବେ ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତା ପାଇଁ ସପୋର୍ଟେଡ଼ ଡକ୍ୟୁମେଣ୍ଟ ଦେବେ ବା ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ତା'ର ସପୋର୍ଟେଡ଼ ଡକ୍ୟୁମେଣ୍ଟ ଦେବେ ଏବଂ ଆପଣ ନିଶ୍ଚିନ୍ତ ଭାବରେ ଭଲ କ୍ୟାରେକ୍ଟର ହେଇଥିବା ଦରକାର। ଦେନ୍ ଦେଖନ୍ତୁ ଆପଣଙ୍କର ଏକ୍ଜାମିନେସନ୍ ଫି। ଆପଣଙ୍କର ଏକ୍ଜାମିନେସନ୍ ଫି କୌଣସି ବି ଫି ନାହିଁ, ଫ୍ରି। ସମସ୍ତେ କେବଳ ମାଗଣାରେ ଆବେଦନ କରିପାରିବେ। ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଜବ୍ ପାଇଁ। ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ଆପଣଙ୍କୁ ପଡ଼ିବ ନାହିଁ ଏବଂ ଏହାର ଲାଷ୍ଟ ଡେଟ୍ ରହିବ ଅକ୍ଟୋବର 21 ତାରିଖ। ଆପଣ ଆବେଦନ କରିବେ। ଅଫିସିଆଲ ୱେବସାଇଟ୍ ରହୁଛି ଆପଣଙ୍କର www.osssc.gov.in। ଏହି ୱେବସାଇଟ୍ରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେନ୍ ଏହାପରେ ମୁଁ ଆପଣଙ୍କୁ କରିଛି କ'ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକ। ଦେଖନ୍ତୁ, ଆପଣଙ୍କର କେବଳ ଦୁଇଟି ଡକ୍ୟୁମେଣ୍ଟସ୍ ଆବଶ୍ୟକ, ଗୋଟେ ସିଗ୍ନେଚର୍ ଏବଂ ଆପଣଙ୍କର ଅନ୍ୟ ଗୋଟେ ହେଉଛି ପାସପୋର୍ଟ ସାଇଜ୍, ଯେଉଁଟାକି ଆପଣଙ୍କର ଫଟୋଗ୍ରାଫ ଦରକାର, କଲର୍ ଫଟୋଗ୍ରାଫ, ଯେଉଁଟାକି ଫଟୋଗ୍ରାଫଟା ଆପଣଙ୍କର 20ରୁ 100 ଯେଉଁଟାକି ଆପଣଙ୍କର କେବି ଭିତରେ ହେବା ଦରକାର, କେବିପିଏସ୍। ଦେନ୍ ଯେଉଁଟା ସିଗ୍ନେଚର୍ଟା 20, ମାନେ 20ରୁ 50 ଭିତରେ ହେବା ଦରକାର। ଏବଂ ଅନ୍ୟାନ୍ୟ ଡକ୍ୟୁମେଣ୍ଟସ୍ ଭିତରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ନମ୍ବର ଦେବେ ଆବଶ୍ୟକ ନାହିଁ। ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଯଦି ନାହିଁ ବି ଆପଣ ଆବେଦନ କରିପାରିବେ, ଏଇଟା ଅପସନାଲ୍ ରହେ, କିନ୍ତୁ ଆପଣଙ୍କୁ କିଛି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବନି। ଆପଣଙ୍କର ମୋବାଇଲ ନମ୍ବର ଗୋଟେ ଆବଶ୍ୟକ ଏବଂ ଆଧାର କାର୍ଡ଼ ଆବଶ୍ୟକ ରହୁଛି, ଅନ୍ୟାନ୍ୟ କୌଣସି ଡକ୍ୟୁମେଣ୍ଟସ୍ ଆବଶ୍ୟକ ନାହିଁ। ଦେନ୍ ଅନ୍ୟାନ୍ୟ ଯେଉଁ ଭେରିଫିକେସନ୍ ସମୟରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ଏବଂ ମନେ ରଖନ୍ତୁ, ଆପଣଙ୍କର ଓଡ଼ିଆ ନିଶ୍ଚିନ୍ତ ଭାବରେ ଆପଣ କହିପାରୁଥିବା, ପଢ଼ିପାରୁଥିବା ଦରକାର। 10th standard କିମ୍ବା ଆପଣଙ୍କର ଯେଉଁଟାକି ସେଭେନ୍ଥ କ୍ଲାସ୍ ବା ଆପଣଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଥିବା ଦରକାର। ଦେନ୍ ଆପଣ ଯଦି ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତା ଡକ୍ୟୁମେଣ୍ଟସ୍ ଦେବେ। ଯଦି କୌଣସି ୱାର୍କ ଏକ୍ସପିରିଏନ୍ସ ହେଇଥିବ, ଡକ୍ୟୁମେଣ୍ଟ ଦେବେ। ଯଦି ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ଡକ୍ୟୁମେଣ୍ଟ ଦେବେ, ନହେଲେ ଏଇଟା ଆପଣଙ୍କ ଦରକାର ନାହିଁ। ଦେନ୍ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ସମସ୍ତଙ୍କ ପାଇଁ ଦରକାର। ଯଦି ଅମିନ ଭାବରେ କେଉଁଠି ଆପଣଙ୍କ ଏକ୍ସପିରିଏନ୍ସ ଥିବ, ତେବେ ଦେବେ, ଯଦି ନଥିବ ତେବେ କିଛି ଆବଶ୍ୟକତା ନାହିଁ। ଦେନ୍ ଏହିପରି ଭାବରେ ସମସ୍ତ ଡକ୍ୟୁମେଣ୍ଟସ୍ ଆବଶ୍ୟକ ଏବଂ ରିଲାକ୍ସେସନ୍ ଦରକାର ଆଉ ଯଦି ଆପଣ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କ ସପୋର୍ଟେଡ଼ ଡକ୍ୟୁମେଣ୍ଟସ୍ ଦେବେ। ଦେନ୍ ଆପଣଙ୍କର ପ୍ଲେସ୍ ଆଣ୍ଡ ଏକ୍ଜାମିନେସନ୍, ଯେଉଁ ଆପଣଙ୍କର ପ୍ଲେସ୍, ଆପଣଙ୍କର ଅଲ୍ ଓଡ଼ିଶାରେ ଏକ୍ଜାମିନେସନ୍ କରାଯିବ ସବୁ ଡିଷ୍ଟ୍ରିକ୍ଟରେ ଏବଂ ଆପଣଙ୍କର ନଭେମ୍ବର ମାସରେ ଏକ୍ଜାମିନେସନ୍ ହେବ ବୋଲି ସେ ଆପଣଙ୍କର ଡେଟ୍, ଆପଣଙ୍କର ଗୋଟେ ଟେଣ୍ଟେଟିଭ୍ ଡେଟ୍ କହିଛି ଯେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ମନ୍ଥ ଅଫ୍ ଯେଉଁଟାକି ନଭେମ୍ବର ମାସରେ କରାଯିବ ବୋଲି କୁହାଯାଇଛି ଏବଂ ଅଫଲାଇନ୍ ଏକ୍ଜାମିନେସନ୍ ହେବ, ମନେ ରଖନ୍ତୁ। ଦେନ୍ ଆଡ଼ମିସନ୍ ଲେଟର୍ ମଧ୍ୟ ଆପଣଙ୍କୁ ୱେବସାଇଟ୍ରେ ମିଳିବ, ଯେଉଁଟାକି OSSSର ଅଫିସିଆଲ୍ ୱେବସାଇଟ୍ରେ। ଦେନ୍ ମୁଁ ଆପଣଙ୍କୁ କହି ରଖୁଛି କେମିତି ରିକ୍ରୁଟମେଣ୍ଟ କରାଯିବ। ଦେଖନ୍ତୁ, ଆପଣଙ୍କର କେବଳ ଗୋଟିଏ ରିଟିନ୍ ଏକ୍ଜାମିନେସନ୍ ହେବ, ଆଉ ଅନ୍ୟ କିଛି ଆବଶ୍ୟକ ନାହିଁ। ଯେଉଁଟା ଆପଣଙ୍କର ARI ଅଛି, ଦେନ୍ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଅଛି, ଦେନ୍ ଆପଣଙ୍କର ଯେଉଁ ଅମିନ ଅଛି, ଏଥିପାଇଁ କେବଳ ରିଟିନ୍ ଏକ୍ଜାମିନେସନ୍ ହେବ, ଅନ୍ୟ କୌଣସି ଆବଶ୍ୟକ ନାହିଁ। ଯଦି ରିଟିନ୍ ଏକ୍ଜାମିନେସନ୍ରେ ଭଲ ପରଫର୍ମାନ୍ସ କରିବେ, ତେବେ ଆପଣ ସିଲେକ୍ଟ ହେବେ। ଦେନ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, କେବଳ ଯେଉଁମାନେ ଏଇ ଗୋଟିଏ ଏକ୍ଜାମିନେସନ୍, ଏଇଟା ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମିନେସନ୍, ଗୋଟିଏ ଏକ୍ଜାମିନେସନ୍ କରାଯିବ ଏବଂ ଏଥିରେ ସମସ୍ତେ ନିଯୁକ୍ତି ପାଇବେ। ବଟ୍ ଯେଉଁମାନେ ଆପଣଙ୍କୁ ମୁଁ କହି ରଖିଲି, ଯେଉଁମାନେ ରହିଲା ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ରହିଲେ, ଦେନ୍ ଆପଣଙ୍କର ARI ରହିଲେ ଏବଂ ଅମିନ ରହିଲେ, ସେମାନଙ୍କର କେବଳ ଏଇ ଏକ୍ଜାମିନେସନ୍ରୁ ସିଲେକ୍ଟ କରାଯିବ, ଅନ୍ୟ କିଛି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ଆପଣଙ୍କର ଫରେଷ୍ଟ ଗାର୍ଡ଼ ରହିଲେ ଏବଂ ଆପଣଙ୍କର ଏକ୍ସାଇଜ୍ କନେଷ୍ଟେବଲ୍ ରହିଲେ, ସେମାନଙ୍କର ଆପଣଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ କରାଯିବ ଏବଂ ଫିଜିକାଲ ମେଜରମେଣ୍ଟ କରାଯିବ, ଯାହାକି ମୁଁ ଡିସ୍କସନ୍ କରିଦେବି। ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖୁଛି, ଯେଉଁଟାକି ଆପଣଙ୍କର ଗୋଟିଏ ପେପର ଏକ୍ଜାମିନେସନ୍ ହେବ। 10th standard ସ୍କୁଲରେ ଆପଣଙ୍କର ରହିବ, ଯେଉଁଟାକି ଏରିଥମେଟିକ୍ ଆପଣଙ୍କର 40 ମାର୍କ ରହିବ, 40ଟି କ୍ୱେଶ୍ଚନ୍ ରହିବ।
ଜେନେରାଲ ନଲେଜ 40 ମାର୍କ ରହିବ, 40ଟି କ୍ୱେଶ୍ଚନ୍ ରହିବ। ଇଂଲିଶ 40 ମାର୍କ ରହିବ, 40ଟି କ୍ୱେଶ୍ଚନ୍ ରହିବ। ଓଡ଼ିଆ 20 ମାର୍କ ରହିବ, 20ଟି କ୍ୱେଶ୍ଚନ୍ ରହିବ। କମ୍ପ୍ୟୁଟର 20 ମାନେ ଆପଣଙ୍କର 40 ମାର୍କ ରହିବ, 40ଟି କ୍ୱେଶ୍ଚନ୍ ରହିବ। ଟୋଟାଲ୍ ଆପଣଙ୍କର 180 ମାର୍କରେ ଏକ୍ଜାମିନେସନ୍ ହେବ ଏବଂ 3 ଘଣ୍ଟାର ସମୟ ରହିବ। ମନେ ରହିଲା? ଦେନ୍ ଏହାପରେ ଆସୁଛି ଆପଣଙ୍କର ନେଗେଟିଭ୍ ମାର୍କ। ମନେ ରଖନ୍ତୁ, ଆପଣଙ୍କର ନେଗେଟିଭ୍ ମାର୍କ 0.5, ଯେଉଁଟାକି ଆପଣଙ୍କର ଯଦି ଦୁଇଟି କ୍ୱେଶ୍ଚନ୍ ରଙ୍ଗ କରିବେ, ତେବେ 1 ମାର୍କ ଆପଣଙ୍କର ମାଇନସ୍ ହେଇଯିବ। ଏବଂ କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ମାନେ HSC standard ବା 10th standard question ରହିବ। ଏବଂ ଏଥିରେ କ୍ୱାଲିଫାଇଂ ମାର୍କ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ, ଯେଉଁମାନେ SC, ST, physical handicapped ଏବଂ ଏକ୍ସ ସର୍ଭିସମ୍ୟାନ୍ ବା ସ୍ପୋର୍ଟସ୍ ପର୍ସନ୍, ସେମାନଙ୍କୁ 30% qualifying mark। 30% ମାନେ ମିନ୍ସ ଆପଣଙ୍କର 1% ଯେ କେତେ ହେଉଛି ଦେଖନ୍ତୁ, ଆପଣ ହିସାବ କରିଦିଅନ୍ତୁ। 1.8 ହେଉଛି ଆପଣଙ୍କ 1%। ଆପଣ 30ରେ ଗୁଣି ଦିଅନ୍ତୁ, ଯେତେ ହେଉଛି ଆପଣଙ୍କର ପାଖାପାଖି କ'ଣ ରହୁଛି ନା 54। 54 ରଖିଲେ ଯଦି ଆପଣ କ୍ୱାଲିଫାଇ ହେବେ, SC, ST category ରହୁଥିବେ। ଦେନ୍ ଠିକ୍ ସେହିପରି ଆପଣଙ୍କର ଯଦି ରଖୁଛନ୍ତି 35% ରଖିଲେ ଆପଣଙ୍କର ଅନ୍ୟ କ୍ୟାଟାଗୋରୀ ପାଇଁ କ୍ୱାଲିଫିକେସନ୍ ମାର୍କ ରହୁଛି, ଦେନ୍ ଆପଣ କ୍ୱାଲିଫାଇ ହେଇପାରିବେ। ଦେନ୍ ଆପଣ ଏଇ କ୍ରାଇଟେରିଆ ଫୁଲଫିଲ୍ କଲେ ଆପଣଙ୍କୁ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡକାଯିବ। ବଟ୍ ଯେଉଁମାନେ ଆପଣଙ୍କର ଆବେଦନ କରିବେ, କ'ଣ ନା ରହିଛି ଆପଣଙ୍କର ଯେଉଁ ମୁଁ କହି ରଖିଲି, ଆପଣଙ୍କର ବିଶେଷ କରି ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଲ୍ ପାଇଁ ସେମାନଙ୍କର physical standard measurement, physical efficiency test କରାଯିବ। ସେଥିପାଇଁ ମଧ୍ୟ ମୁଁ କହି ରଖୁଛି। ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ପାଇଁ କ'ଣ ରହୁଛି ନା, ଯେଉଁମାନେ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ରହିଛି, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁଟାକି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ୍ ପାଇଁ ହାଇଟ୍, ୱେଟ୍ ଏବଂ ଚେଷ୍ଟ, ଆପଣଙ୍କ ଛାତି। ମନେ ରଖନ୍ତୁ, ଫିମେଲ୍ ବା ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ଛାତି ସେମାନଙ୍କର ମେଜରମେଣ୍ଟ କରାଯାଏ ନାହିଁ। ମେଲ୍ ପର୍ସନ୍ ଯେଉଁମାନେ ଆପଣଙ୍କର UR candidate ରହିଲେ, ସେମାନଙ୍କର ହାଇଟ୍ ରହୁଛି ଆପଣଙ୍କର 168 ସେଣ୍ଟିମିଟର ଏବଂ ୱେଟ୍ ରହୁଛି 55, ଛାତି ରହୁଛି ଆପଣଙ୍କର 79 ଏବଂ ଏକ୍ସପେଣ୍ଡେଡ଼ରେ ରହୁଛି 84। ଦେନ୍ ଆପଣ ଯେଉଁମାନେ SC, ST ରହିଲେ, ସେମାନଙ୍କର ରହୁଛି ଆପଣଙ୍କର ହାଇଟ୍ ରହୁଛି 163 ସେଣ୍ଟିମିଟର ଏବଂ 50 କେଜି ଓଜନ, ଛାତି ରହୁଛି 76 ଆପଣଙ୍କର ଅନଏକ୍ସପେଣ୍ଡେଡ଼ ଏବଂ ଏକ୍ସପେଣ୍ଡେଡ଼ରେ 81 ରହୁଛି। ଠିକ୍ ସେହିପରି ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କର SEBC ବା ଆପଣଙ୍କର UR କ୍ୟାଣ୍ଡିଡେଟ୍ର ରହୁଛି 158 ସେଣ୍ଟିମିଟର ଏବଂ ସେମାନଙ୍କର ୱେଟ୍ ରହୁଛି 47.5 କେଜି। ଦେନ୍ ଯେଉଁମାନେ ST ଏବଂ SC ରହୁଛନ୍ତି, ସେମାନଙ୍କର 153 ସେଣ୍ଟିମିଟର ରହୁଛି ହାଇଟ୍, ଦେନ୍ ୱେଟ୍ ରହୁଛି 45 କେଜି। ଦେଖ, ମୁଁ ଡିଟେଲ୍ସ ଆଲୋଚନା କରିଦେବି, ଆପଣଙ୍କୁ କିଛି ବି ଆବଶ୍ୟକତା ନାହିଁ। ଠିକ୍ ସେହିପରି ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ ଆବେଦନ କରିବେ, ଫରେଷ୍ଟ ଗାର୍ଡ଼ ପାଇଁ ଆବେଦନ କଲେ ସେ ଯେଉଁମାନେ ମେଲ୍ ପର୍ସନ୍ ରହିବେ, UR, SEBC, ଆଉ ଦେଖନ୍ତୁ, UR, SEBC ଏବଂ SC ସମସ୍ତଙ୍କ ପାଇଁ ଗୋଟିଏ ରହିଛି, ଯେଉଁଟାକି 168 ସେଣ୍ଟିମିଟର ଉଚ୍ଚତା, ଦେନ୍ ଛାତି 81 ଏବଂ ଆପଣଙ୍କର ଏକ୍ସପେଣ୍ଡେଡ଼ ଯେଉଁଟାକି 5 ସେଣ୍ଟିମିଟର ଅଧିକା ହେଉଥିବା ଦରକାର, ତେବେ 86। ଦେନ୍ ଆପଣଙ୍କର ST ମାନଙ୍କର ଟିକେ ରିଲାକ୍ସେସନ୍ ରହିଛି, 158 ରହୁଛି ଆପଣ ସେମାନଙ୍କର ହାଇଟ୍, ଦେନ୍ ସେମାନଙ୍କର ଛାତି ରହୁଛି 81, ଦେନ୍ ଆପଣଙ୍କର ସେମାନଙ୍କର ଯେଉଁ ରହିଛି ଚେଷ୍ଟ, ସେମାନଙ୍କର 86 ରହୁଛି। କିଛି ଆପଣଙ୍କର ଏଠି ରିଲାକ୍ସେସନ୍ ନାହିଁ। କେବଳ ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ହାଇଟ୍ ରହୁଛି, ହାଇଟ୍ କେତେ ରହୁଛି ନା 153 ସେଣ୍ଟିମିଟର ହାଇଟ୍ ରହୁଛି, ଅନ୍ୟାନ୍ୟ କିଛି ଆବଶ୍ୟକତା ନାହିଁ। ଦେନ୍ ଏହାପରେ ଆସୁଛି ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଯେଉଁମାନେ ଆପଣଙ୍କର ବିଶେଷ କରି ଏକ୍ସାଇଜ୍, ଆପଣଙ୍କର ସମସ୍ତ ଏକ୍ସାଇଜ୍ କନେଷ୍ଟବଲ୍, ଏଇଟା ସମସ୍ତ କ୍ୟାଟାଗୋରୀ ପାଇଁ ଆବଶ୍ୟକ। ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ରନିଂ ସେମାନଙ୍କୁ କଭର୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଯେଉଁଟାକି ସିକ୍ସ ପଏଣ୍ଟ ମାନେ 6 ମିନିଟ୍ 30 ସେକେଣ୍ଡରେ କ୍ୱାଲିଫାଏ ହେବେ। ଯଦି 6 ମିନିଟ୍ 30 ସେକେଣ୍ଡରୁ ଅଧିକ ହେଉଛି, ଡିସ୍କ୍ୱାଲିଫାଏ ହେବେ। ଦେନ୍ ଆପଣଙ୍କର ରୋପ୍ କ୍ଲାଇମ୍ବିଂ, ସେମାନେ ଯଦି ଆପଣଙ୍କର 6 ମିଟର ଆପଣଙ୍କର କ୍ଲିଅର୍ କରେଇ ଦେଉଛନ୍ତି, ତେବେ ସେମାନେ କ୍ୱାଲିଫାଏ ହେବେ। ଯଦି ସେମାନେ କରେଇ ପାରୁନାହାନ୍ତି, ତେବେ ସେ ଡିସ୍କ୍ୱାଲିଫାଏ ହେବେ। ଆଉ ଯେଉଁଟାକି ହାଇ ଜମ୍ପ ରହୁଛି, ସେମାନଙ୍କୁ କେତେ କରିବା ପାଇଁ ପଡ଼ିବ ନା ଯେଉଁଟାକି 1.22 ମିଟର ସେମାନଙ୍କୁ ହାଇ ଜମ୍ପ ମାରିବା ପାଇଁ ପଡ଼ିବ। ଲଙ୍ଗ ଜମ୍ପ 3.66 କ୍ୱାଲିଫାଏ ରହୁଛି। ଦେନ୍ ସୁଇମିଂ ରହୁଛି ଆପଣଙ୍କର 40 ମିଟର, ଯେଉଁଟାକି ଆପଣଙ୍କୁ କ୍ୱାଲିଫାଏ ଯେଉଁଠି 8 ମିନିଟ୍ ମଧ୍ୟରେ କରିବା ପାଇଁ ପଡ଼ିବ। ଏତିକି ଆପଣଙ୍କର ରହୁଛି ଫିଜିକାଲ୍। ଦେନ୍ ଯେଉଁମାନେ ଏକ୍ସାଇଜ୍ କନେଷ୍ଟବଲ୍ ପାଇଁ ଆବେଦନ କରିବେ, ସେମାନଙ୍କର ମଧ୍ୟ ରହୁଛି। ଦେନ୍ ରନିଂ ରହୁଛି। ଦେଖନ୍ତୁ, ଏଇଟା ସମସ୍ତ କ୍ୟାଟାଗୋରୀ ପାଇଁ, କେବଳ ହାଇଟ୍ ୱେଟ୍ରେ ଆପଣଙ୍କର ରିଲାକ୍ସେସନ୍ ଅଛି, ଅନ୍ୟ କେଉଁଠିରେ ରିଲାକ୍ସେସନ୍ ନାହିଁ। ଦେନ୍ ରନିଂରେ ଆପଣଙ୍କର 8 ମିନିଟ୍ 30 ସେକେଣ୍ଡରେ ଆପଣଙ୍କର 1.6 କିଲୋମିଟରକୁ କଭର୍ କରିବା ପାଇଁ ପଡ଼ିବ। ଯଦି ତାଠୁ ଅଧିକ ହେଉଛି, ତେବେ ଆପଣ କଟିଯିବେ। ରନିଂ ଆପଣଙ୍କର ରହୁଛି କେତେ ନା 200 ମିଟର ରହୁଛି, ଯେଉଁଟାକି ଆପଣଙ୍କ 36 ସେକେଣ୍ଡରେ କଭର୍ କରିବା ପାଇଁ ପଡ଼ିବ। ଯଦି 36 ସେକେଣ୍ଡ ଉପରକୁ ଗଲା, ତେବେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ଲଙ୍ଗ ଜମ୍ପ ଆପଣଙ୍କର ରହୁଛି କ'ଣ ନା ଟୁ ପଏଣ୍ଟ ଆପଣଙ୍କର 75। ଏଇଟା ଆପଣଙ୍କର ପ୍ରାୟତଃ ତିନୋଟି ଚାନ୍ସ ଦିଆଯାଏ।
ବଟ୍ ଆପଣଙ୍କ ସେଠି କିଛି ମେନସନ୍ ହେଇନାହିଁ। ଠିକ୍ ସେହିପରି ସୁଇମିଂ ରହିଛି ଆପଣଙ୍କର 40 ମିଟର କ୍ୱାଲିଫାଇଂ 10 ମିନିଟ୍ରେ କରିବା ପାଇଁ ପଡ଼ିବ। 10 ମିନିଟ୍ରୁ ଅଧିକ ହେଲେ ଡିସ୍କ୍ୱାଲିଫାଏ ହେବେ। ଦେନ୍ ଆପଣଙ୍କର ସାଇକେଲିଂ ରହିଛି। ଠିକ୍ ପରି ସାଇକେଲିଂ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କ ପାଇଁ ରଖାଯାଇଛି। ଏବଂ ଏହିପରି ଭାବରେ ଆପଣଙ୍କର ଫିଜିକାଲ୍ ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି। ଆପଣ ଦେଖିପାରୁଥିବେ, ସେ ଅନୁସାରେ ଆପଣ ଏଟାକୁ ଭଲ ଭାବରେ ପଢ଼ିଦେବେ। ଦେନ୍ ଏହାର ଯେଉଁ ଡିଟେଲ୍ସ PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଦେନ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର କ'ଣ କରାଯିବ ନା ଆପଣଙ୍କର ସେପାରେଟ୍ ଆପଣଙ୍କର ପ୍ରିପେୟାର କରାଯିବ। ଯେଉଁମାନେ ରିଟିନ୍ ଏକ୍ଜାମିନେସନ୍ରେ ମାନେ ମାର୍କ ରଖିବେ, କେବଳ ଯେଉଁମାନେ ARI ରହୁଛନ୍ତି ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଆପଣଙ୍କର ଫରେଷ୍ଟ ଯେଉଁଟାକି ଆପଣଙ୍କର ରହୁଛନ୍ତି, ଏହାପରେ ରହୁଛନ୍ତି ଆପଣଙ୍କର ଅମିନ ରହୁଛନ୍ତି ଏବଂ ଏହା ସହିତ ଆପଣ ଯେଉଁମାନେ ରହୁଛନ୍ତି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ସେମାନେ କେବଳ ରିଟିନ୍ ଏକ୍ଜାମିନେସନ୍ ସେଇ 180 ମାର୍କର ସ୍କୋର ଅନୁସାରେ ସିଲେକ୍ସନ୍ ହେବେ। ବଟ୍ କେବଳ ଫରେଷ୍ଟ ଗାର୍ଡ଼ ଏବଂ ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେଉଁ କନେଷ୍ଟବଳ ରହିଛି, ସେମାନଙ୍କର ଫିଜିକାଲ ମେଜରମେଣ୍ଟର ମାର୍କ ମଧ୍ୟ ମିଶାଯିବ। ଦେନ୍ ଏହାପରେ ରହୁଛି, ଆପଣଙ୍କୁ ମୁଁ କହି ରଖୁଛି, କାଉନସେଲିଂ କରାଯିବ। କାଉନସେଲିଂ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କ ସର୍ଟ ଲିଷ୍ଟ ପ୍ରକାଶ ପାଇବ, ସେ ଅନୁସାରେ ଆପଣଙ୍କ ହେବେ। ଦେନ୍ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ଏହାପରେ ପ୍ରକାଶ ପାଇବ। ଦେନ୍ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏହିପରି ଭାବରେ ପ୍ରୋସେସ୍ ଫଲୋ କରି ଆପଣଙ୍କୁ ନିଯୁକ୍ତି ମିଳିବ। ଦେନ୍ ଏହାପରେ ମୁଁ ଆପଣଙ୍କୁ କହି ରଖୁଛି, କେଉଁଠି କେତୋଟି ପୋଷ୍ଟ ରହିଛି ଆପଣ କିପରି ଜାଣିବେ। ନୋ ଡାଉଟ୍ ଆପଣମାନଙ୍କୁ ମୁଁ କହି ରଖୁଛି, ମାନେ ବହୁତ ଗୁଡ଼ାଏ ଡିଷ୍ଟ୍ରିକ୍ଟ ରହିଛି, ସବୁଗୁଡ଼ା କହିବା ସମ୍ଭବ ନୁହେଁ। ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ରେ ଆପଣ ଜଏନ୍ ହେବେ, ଯେଉଁଥିରେ କି ଏହାର PDF ମୁଁ ଆପଣଙ୍କୁ ସେୟାର କରିଦେଇଛି। ସେଠି ଆପଣ PDFଟିକୁ ଡାଉନଲୋଡ଼୍ କରି ଆପଣ ନିଶ୍ଚିତ ଭାବରେ ପଢ଼ିପାରିବେ। ଦେଖନ୍ତୁ, ଆପଣଙ୍କ ପାଇଁ ଯେଉଁ ଆଉଟସାଇଡ଼୍ରେ କିଛି ସାଉଣ୍ଡ ଥିବ ବା ଟ୍ରେନ୍ ଆବାଜ ଅଛି କିମ୍ବା ଅନ୍ୟାନ୍ୟ ରହିଛି, ଟିକେ ଆପଣମାନେ ଆଡ଼ଜଷ୍ଟ କରିବେ, because ମୁଁ ବର୍ତ୍ତମାନ ସମୟରେ ମୋ ଷ୍ଟୁଡ଼ିଓରେ ନାହିଁ, ମୁଁ ଅନ୍ୟ ଗୋଟେ ଜାଗାରେ ଅଛି, ଯେଉଁଥିପାଇଁ କି ଆପଣଙ୍କୁ ବାହାର ସାଉଣ୍ଡ ଆସି। ଫିର୍ ବି ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ। ନିଶ୍ଚିତ ଭାବରେ ଲାଇକ୍ କର, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା,